ଆର୍ଥିକ କାର୍ଯ୍ୟ ପଦ୍ଧତି। ଅର୍ଥ ବିଲ୍ କ'ଣ ନା ଅର୍ଥ ବିଲ୍ର ସଂଜ୍ଞା ସାଧାରଣ ବିଲ୍ ଠାରୁ ସମ୍ପୂର୍ଣ୍ଣ ତଫାତ୍। ନିମ୍ନଲିଖିତ ଭିତ୍ତିଭୂମି ଉପରେ ଅର୍ଥ ବିଲ୍ ସଂଶ୍ଳିଷ୍ଟ ହୋଇଥାଏ, ଯଥା କର ଲାଗୁ, ଉଚ୍ଛେଦ, ହ୍ରାସ, ପରିବର୍ତ୍ତନ ସହିତ ଅର୍ଥ ଧାର ଆଣିବା ଏବଂ ପ୍ରଦାନ କ୍ଷେତ୍ରରେ ଭାରତ ସରକାରଙ୍କର ପ୍ରତିଶ୍ରୁତି ପତ୍ର ସହ ଭାରତର ସଞ୍ଚିତ ପାଣ୍ଠି କିମ୍ବା ଜରୁରୀ ପାଣ୍ଠିର ଅଭିଭାବକତ୍ୱ ସହ। ଚାରିରେ ସଞ୍ଚିତ ପାଣ୍ଠିରୁ ସରକାରୀ ବିଭାଗମାନଙ୍କ ପାଇଁ ଖର୍ଚ୍ଚ ଦାବି ସହ। ପାଞ୍ଚରେ ସଞ୍ଚିତ ପାଣ୍ଠି କିମ୍ବା ସରକାରୀ ହିସାବ ପାଇଁ ଅର୍ଥଗ୍ରହଣ ସହ। ଉପରୋକ୍ତ ବିଷୟଗୁଡ଼ିକ ଆନୁଷଙ୍ଗିକ ହୋଇଥିବା ବେଳେ ବାଚସ୍ପତିଙ୍କର ପ୍ରମାଣପତ୍ର ହିଁ ଅର୍ଥ ବିଲ୍ର ପ୍ରମାଣପତ୍ର ଦିଏ। ଅର୍ଥ ବିଲ୍ଟି ଗୃହୀତ ହେବା ପାଇଁ ଅନ୍ୟ ବିଲ୍ ଭଳି ତିନୋଟି ପାଠ ପଦ୍ଧତି ଲାଗୁ ହୋଇଥାଏ। ଏହା କେବଳ ଲୋକସଭାରେ ପ୍ରଥମେ ଆଗତ ହେବ। ଏଥିପାଇଁ ରାଷ୍ଟ୍ରପତିଙ୍କ ସୁପାରିଶ ଦରକାର। ବେସରକାରୀ ସଦସ୍ୟମାନେ ଅର୍ଥ ବିଲ୍ ଆଗତ କରିପାରିବେ ନାହିଁ ଏବଂ ଖର୍ଚ୍ଚ ବୃଦ୍ଧି ପାଇଁ ଲୋକସଭାରେ ସଂଶୋଧନ ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ଗଲେ ରାଷ୍ଟ୍ରପତି ଏହାକୁ ଫେରାଇ ପାରିବେ ବି ନାହିଁ। ଏଥିରେ ସେ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହୁଅନ୍ତି। ଅର୍ଥ ବିଲ୍ ଯଦି ଲୋକସଭାରେ କାଟ ଖାଇଯାଏ, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା 14 ଦିନ ମଧ୍ୟରେ ଏହି ବିଲ୍କୁ ଆଲୋଚନା କରିକି ଫେରାଇବାକୁ ବାଧ୍ୟ। ରାଜ୍ୟସଭାର ସୁପାରିଶକୁ ଲୋକସଭା ଗ୍ରହଣ କରିପାରେ, ମାତ୍ର ଗ୍ରହଣ କରିବାକୁ ସେ ବାଧ୍ୟ ନୁହେଁ। କାର୍ଯ୍ୟପାଳିକାର ଉଦ୍ୟମ କ'ଣ? ଏକ୍ଜିକ୍ୟୁଟିଭ୍ ଇନିସିଏଟିଭ୍ କ'ଣ କ'ଣ ନେଉଛି ନା ପ୍ରତିନିଧିମୂଳକ ଗଣତାନ୍ତ୍ରିକ ସରକାରରେ କର ଏବଂ ସରକାରୀ ଖର୍ଚ୍ଚ ଉପରେ ଭୋଟ ନିଆଯାଏ। ସରକାର ସେଥିପାଇଁ ପ୍ରତିନିଧିମାନଙ୍କ ଜରିଆରେ କର ଲାଗୁ, ପରିବର୍ତ୍ତନ ଓ ଛାଡ଼ କରିଥାନ୍ତି। ତେଣୁ କାର୍ଯ୍ୟପାଳିକା ଏଥିପାଇଁକି ବିଶେଷ ଆଗ୍ରହ ପ୍ରକାଶ କରିଥାଏ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନିମିତ୍ତ ସେମାନେ ଲୋକମାନଙ୍କ ସହ ସିଧାସଳଖ ଭାବେ ସଂଶ୍ଳିଷ୍ଟ ହୋଇଥିବାର ରାଜସ୍ୱ ବୃଦ୍ଧି ପାଇଁ ବ୍ୟବସ୍ଥାମାନ ଗ୍ରହଣ କରିଥାନ୍ତି। ବ୍ୟବସ୍ଥାପିକା ଏଥିପାଇଁ ଅନୁମୋଦନ କରିଥାଏ, ମାତ୍ର ବ୍ୟବସ୍ଥାପିକା ହସ୍ତରେ କ୍ଷମତା ନଥାଏ ଯେ ଏହାର ଖର୍ଚ୍ଚ ବଢ଼ାଇବା ଓ କମାଇବା ପାଇଁ। ଏହା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଆର୍ଥିକ ପ୍ରକ୍ରିୟା। ବଜେଟ୍ କ'ଣ ନା ସମ୍ବିଧାନର 112 ଧାରା ଅନୁସାରେ ଭାରତର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆର୍ଥିକ ବର୍ଷ ପାଇଁ ଅଟକଳ ହୋଇଥିବା ଆୟ ଓ ବ୍ୟୟର ବିଶେଷତ୍ୱ ବିବରଣୀ ସଂସଦର ଉଭୟ ଗୃହରେ ଆଗତ ହୁଏ। ଏହି ବାର୍ଷିକ ଆୟ ବ୍ୟୟର ଅଟକଳ ବିବରଣୀକୁ ଆମେ କ'ଣ କହୁଛେ ନା ବଜେଟ୍ ବୋଲି କହୁଛେ। ଏହା ଧାରା କେତେରେ ବର୍ଣ୍ଣନା ନା 112 ଫାଇନାନ୍ସିଆଲ ବୋଲି କହୁଛି। ଭାରତର ରାଷ୍ଟ୍ରପତି ନିର୍ଦ୍ଦେଶରେ ଆର୍ଥିକ ବର୍ଷ ପାଇଁ ଅଟକଳ ହୋଇଥାଏ। ରାଷ୍ଟ୍ରପତିଙ୍କ ତରଫରୁ ଅର୍ଥମନ୍ତ୍ରୀ ଏହାର ଅଟକଳ କରିଥାନ୍ତି। ଏହି ଅଟକଳର ଦୁଇଟି ଦିଗ କ'ଣ ହୁଏ ନା ସଞ୍ଚିତ ପାଣ୍ଠିରୁ ଦାବି ହେଉଥିବା ଆବଶ୍ୟକ ଖର୍ଚ୍ଚ ଏବଂ ସଞ୍ଚିତ ପାଣ୍ଠିରେ ପ୍ରସ୍ତାବିତ ଖର୍ଚ୍ଚ ଅଟକଳ। ଯଦି ମୋଟାମୋଟି ଭାବେ ଆର୍ଥିକ ଅଟକଳରେ ଆଗାମୀ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ଆୟ ଓ ବ୍ୟୟର ଅନୁମାନିକ ପରିମାଣ ସ୍ଥାନିତ ହୁଏ। ଆର୍ଥିକ ବର୍ଷ କହିଲେ ଆମେ ଏପ୍ରିଲ 1ରୁ ମାର୍ଚ୍ଚ 31 ତାରିଖକୁ ବୁଝାଏ। ସଂସଦୀୟ ପରମ୍ପରା ଅନୁସାରେ ପ୍ରତିବର୍ଷ ଫେବୃଆରୀ ମାସ ଶେଷ ତାରିଖ ଦିବସରେ ଅର୍ଥମନ୍ତ୍ରୀ ଏହାକୁ ଦିବା 11 ଘଟିକା ସମୟରେ ଲୋକସଭାରେ ଆଗତ କରନ୍ତି। ପୂର୍ବରୁ ଏହା ସନ୍ଧ୍ୟା 5 ଘଟିକା ଥିଲା, ଏବେ ଏହା ପରିବର୍ତ୍ତନ ହୋଇଛି। ଭାରତ ସରକାରଙ୍କର ଆୟ ଓ ବ୍ୟୟର ତିନୋଟି ବ୍ୟବସ୍ଥାରେ ଦେଖିବା ପାଇଁ ମିଳେ, ଯେମିତିକି ସଞ୍ଚିତ ପାଣ୍ଠି, ଆକସ୍ମାତ ବା ଜରୁରୀ ପାଣ୍ଠି ଏବଂ ସରକାରୀ ହିସାବ ପାଣ୍ଠି। ବଜେଟ୍ ହେଉଛି ପ୍ରଶାସନିକ କୌଶଳର ଏକ ପ୍ରତିଫଳନ। ବଜେଟ୍ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହୋଇଥାଏ। ବଜେଟ୍ର ପ୍ରକରଣ କ'ଣ କ'ଣ ନା ବଜେଟ୍ ସାଧାରଣତଃ ଦୁଇ ପ୍ରକାରର। କ'ଣ ନା ଗୋଟେ ରେଳବାଇ ବଜେଟ୍ ଏବଂ ଗୋଟେ ସାଧାରଣ ବଜେଟ୍। ମାନେ ରେଳବାଇଟା ଅଲଗା, ସାଧାରଣଟା ଅଲଗା। ଲୋକସଭାରେ ପ୍ରଥମେ ରେଳବାଇ ବଜେଟ୍ଟା ଆଗତ ହୁଏ ଏବଂ ପରେ ସାଧାରଣ ବିଲ୍ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଆଗତ ହୁଏ। ଆମ ଭାରତବର୍ଷରେ 1925 ମସିହାରେ ପ୍ରଥମେ ରେଳ ବଜେଟ୍ ଆଗତ କରାଗଲା। ଏହା ମୁଖ୍ୟତଃ ରେଳବାଇ ମନ୍ତ୍ରୀଙ୍କ ଦ୍ୱାରା ଫେବୃଆରୀ ମାସର ତୃତୀୟ ସପ୍ତାହରେ ଆଗତ ହୋଇଥାଏ। ଉଦ୍ଦେଶ୍ୟ କ'ଣ ନା ଆର୍ଥିକ ଶୃଙ୍ଖଳା ନୀତିର ପରିକଳ୍ପନା ହିଁ ବଜେଟ୍ ପ୍ରସ୍ତୁତିର ଉଦ୍ଦେଶ୍ୟ। ବାର୍ଷିକ ଆୟବ୍ୟୟ ଅଟକଳର ଗଣତାନ୍ତ୍ରିକ ପ୍ରତିନିଧି ସ୍ୱୀକୃତିର ସ୍ୱରୂପ ହିଁ ବଜେଟ୍। ଏଥିରେ ପୂର୍ବ ଆର୍ଥିକ ବର୍ଷର ଆୟ ବ୍ୟୟର ହିସାବ, ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଅଟକଳ। ଏଥିରେ କ'ଣ କ'ଣ ହୁଏ ନା ଏଥିରେ ଆର୍ଥିକ ବର୍ଷର ଆୟ ବ୍ୟୟର ହିସାବ ରଖାଯାଏ, ଚଳିତ ବର୍ତ୍ତମାନ ମାନେ ଯାହାଟା ହେବ ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଏବଂ ଆଗାମୀ ବର୍ଷର ଆୟ ବ୍ୟୟର ଅଟକଳର ପରିକଳ୍ପନା ପ୍ରତିଫଳିତ ହୋଇଥାଏ। ଏହାର ଦୁଇଟି ଦିଗ ଖୁବ୍ ସ୍ପଷ୍ଟ ହୋଇଥାଏ, ପ୍ରସ୍ତାବିତ ଖର୍ଚ୍ଚ ଏବଂ ପ୍ରସ୍ତାବିତ ଆୟର ଦିଗ। ଏହାର ଅଟକଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ, ଯେମିତି ଭାରତର ସଞ୍ଚିତ ତହବିଲରୁ ପ୍ରସ୍ତାବିତ ଆୟ, ଦ୍ୱିତୀୟଟି ଭାରତ ସଞ୍ଚିତ ତହବିଲରୁ ଧାର୍ଯ୍ୟ ବ୍ୟୟ। ପ୍ରଥମ ବ୍ୟୟ ଉପରେ ସଂସଦର ଆଲୋଚନା କରାଯାଇପାରିବ, ମାତ୍ର ଧାର୍ଯ୍ୟ ବ୍ୟୟ ଉପରେ ସଂସଦରେ ଆଲୋଚନା ହୋଇପାରିବ ନାହିଁ। କ, ଭାରତର ସଞ୍ଚିତ ପାଣ୍ଠି କ'ଣ ନା the Consolidated Fund of India। Bharat ସରକାର ସମସ୍ତ ଆୟ ଓ ଋଣ ଜରିଆରେ ସମସ୍ତ ସଂଗୃହୀତ ଅର୍ଥ ଏବଂ କରଜ ଶୁଝିବାରେ ଆସୁଥିବା ସମସ୍ତ ଅର୍ଥ ଭାରତର ସଞ୍ଚିତ ପାଣ୍ଠିରେ ଜମା ରଖାଯାଏ। ସମ୍ବିଧାନର ଧାରା 112, ସମ୍ବିଧାନର ଧାରା 112 ଅନୁସାରେ ଭାରତର ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଉପବାଚସ୍ପତି, ରାଜ୍ୟସଭାର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଦରମା, ପେନ୍ସନ୍ ଏବଂ ମହାହିସାବ ସମୀକ୍ଷକଙ୍କ ଦରମା, ପେନ୍ସନ୍ ପ୍ରଭୃତି ବିଷୟରେ ସଞ୍ଚିତ ପାଣ୍ଠିରୁ ଅର୍ଥ ଉଠାଯାଇଥାଏ। ମାତ୍ର ଏଥିପାଇଁ ସଂସଦର ଭୋଟ ନିଆଯାଏ ନାହିଁ। ମାତ୍ର ଅନ୍ୟାନ୍ୟ ବିଷୟଗୁଡ଼ିକ ଉପରେ ସଂସଦରେ ଭୋଟ ନିଆଯାଏ। ସରକାରଙ୍କ ଦାବିଗୁଡ଼ିକ ଲୋକସଭା ମଞ୍ଜୁର କରିପାରେ, କମେଇ ଦେଇପାରେ କିମ୍ବା ନାମଞ୍ଜୁର ମଧ୍ୟ କରିପାରେ, ମାତ୍ର ସେମାନଙ୍କର ପରିମାଣକୁ ବଢ଼ାଇ ପାରିବ ନାହିଁ। ଖ, ଭାରତର ଜରୁରୀ ପାଣ୍ଠି। ଏହି ଜରୁରୀ ପାଣ୍ଠି ମାନେ ଏମର୍ଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ଏହି ଜରୁରୀ ପାଣ୍ଠି ବା ଅକସ୍ମାତ ପାଣ୍ଠି 1950 ମସିହାରେ ସ୍ଥାପିତ ହୋଇ ରାଷ୍ଟ୍ରପତିଙ୍କ ଆର୍ଥିକ କ୍ଷମତା ପରିସରକୁ ବୃଦ୍ଧି ଘଟାଇଛି। ଏହି ପାଣ୍ଠି ରାଷ୍ଟ୍ରପତିଙ୍କର ହସ୍ତରେ ନ୍ୟସ୍ତ ଥାଏ। ମୁଖ୍ୟତଃ ଏହା ରାଷ୍ଟ୍ରୀୟ କୌଣସି ଆର୍ଥିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁକି ଉଦ୍ଦିଷ୍ଟ ହୋଇଥାଏ। ଏଥିରୁ ଉଠାଣ ହୋଇଥିବା ଅର୍ଥ ପରେ ପରେ ସଂସଦରେ ଅନୁମୋଦିତ ହୋଇ ପୁଣି ଭରଣା କରି ଦିଆଯାଏ। ଗ, ସରକାରୀ ହିସାବ ପାଣ୍ଠି କ'ଣ ନା ପବ୍ଲିକ୍ ଆକାଉଣ୍ଟସ୍ ଫଣ୍ଡ। ସ୍ୱଳ୍ପ ସଞ୍ଚୟ ଯୋଜନା ହେଉ କି କର୍ମଚାରୀମାନଙ୍କର ଭବିଷ୍ୟତ ପାଇଁ ଏବଂ ଅନ୍ୟାନ୍ୟ ଜୋରିମାନା ବାବଦରେ ଯେଉଁ ଆଦାୟ ହେଉଥିବା ଅର୍ଥ ଇତ୍ୟାଦିକୁ ନେଇକି ଏହି ହିସାବ ଲେଖା ଗଠିତ। ଏସବୁ ସମ୍ପର୍କରେ ସରକାର ବ୍ୟାଙ୍କ ବ୍ୟବସାୟୀ ହିସାବରେ କାର୍ଯ୍ୟ କରିଥାଏ। ତାପରେ ଆସିବ ବଜେଟ୍ ଅନୁମୋଦିତ ହେବାର ସ୍ତର, stages of the passing of the budget। ହେବା ପାଇଁ ନିମ୍ନଲିଖିତ ସ୍ତର ଦେଇ ଗତି କରିଥାଏ। କ'ଣ ନା ବଜେଟ୍ର ଉପସ୍ଥାପନ। ବଜେଟ୍ର ଉପସ୍ଥାପନ କେମିତି କ'ଣ ହୁଏ? ପ୍ରେଜେଣ୍ଟେସନ୍ ଅଫ୍ the budget. ନା ପୂର୍ବ ନିର୍ଦ୍ଦିଷ୍ଟ ଦିନରେ ରାଷ୍ଟ୍ରପତି କ'ଣ କରିବେ ନା ରାଷ୍ଟ୍ରପତିଙ୍କର ତରଫରୁ ଅର୍ଥମନ୍ତ୍ରୀ ଲୋକସଭାରେ ବଜେଟ୍ ଉପସ୍ଥାପନ କରନ୍ତି। ବଜେଟ୍ ଉପସ୍ଥାପନ ସମୟରେ ସେ ବଜେଟ୍ର ଭାଷଣ ପ୍ରଦାନ କରିଥାନ୍ତି। ତାଙ୍କ ଭାଷଣରେ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚନା ଦେଇଥାନ୍ତି। ତାପରେ ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣର ନକଲ ଗୁଡ଼ିକ ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ଏହି ଦିନ ବଜେଟ୍ ସମ୍ପର୍କରେ କୌଣସି ଆଲୋଚନା ହୁଏ ନାହିଁ। ସାଧାରଣ ଆଲୋଚନା, ଜେନେରାଲ ଡିସ୍କସନ୍ କେମିତି ହେବ ନା ଏହା ବଜେଟ୍ର ଦ୍ୱିତୀୟ ସ୍ତର ନା ଯାହାକି ସାଧାରଣ ଆଲୋଚନା ସହିତ ଜଡ଼ିତ ଥାଏ। ଏଥିପାଇଁ ଦିନଗୁଡ଼ିକ ସ୍ଥିରୀକୃତ ହୋଇଥାଏ। ଏତିକି ଦିନରେ ଏଇଗୁଡ଼ାକ ଉପରେ ଆଲୋଚନା ହେବ। ଏହି ଆଲୋଚନାରେ ସାମଗ୍ରିକ ନୀତି କିମ୍ବା କୌଣସି ଏକ ନୀତି ଜଡ଼ିତ ପ୍ରଶ୍ନ ଉପରେ ଆଲୋଚନା ଚାଲୁ ରହେ। ଏହି ସ୍ତରରେ କୌଣସି ପ୍ରସ୍ତାବ କିମ୍ବା ଭୋଟ ନିଆଯାଏ ନାହିଁ। ବିରୋଧୀ ଦଳର ନେତା ଏବଂ ବିରୋଧୀମାନେ ଆୟବ୍ୟୟର ଅଟକଳକୁ ସମାଲୋଚନା କରିବା ସହ ପ୍ରଶାସନିକ ଦୋଷ ତ୍ରୁଟି ଏବଂ ଜନସାଧାରଣଙ୍କର ସମସ୍ୟାମାନ ସରକାରଙ୍କ ଦୃଷ୍ଟିକୁ ଆଣିଥାନ୍ତି। ପ୍ରାୟତଃ ଏଥିପାଇଁ 10 ଦିନର ସମୟ ଉଦ୍ଦିଷ୍ଟ ଥାଏ। କେତେ ଦିନ ନା 10 ଦିନ। ତାପରେ 3ରେ କ'ଣ ନା ଖର୍ଚ୍ଚ ଦାବି କରନ୍ତି। କ'ଣ ଖର୍ଚ୍ଚ ନା ଡିମାଣ୍ଡସ୍ ଫର୍ ଗ୍ରାଣ୍ଟସ୍। ସାଧାରଣ ଆଲୋଚନା ସରିବା ପରେ ବିଭାଗୀୟ ମନ୍ତ୍ରୀମାନେ ସେମାନଙ୍କର ଖର୍ଚ୍ଚ ଦାବି ପାଇଁ ଗୃହର ଅନୁମୋଦନ ଲୋଡ଼ନ୍ତି। ସେମାନେ ତାଙ୍କ ଭାଷଣରେ ସେମାନଙ୍କ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଯଥାର୍ଥ ଯୁକ୍ତି ବାଢ଼ିଥାନ୍ତି। ଏହାପରେ ଗୃହ ଖର୍ଚ୍ଚ ଦାବି ଗୁଡ଼ିକ ପ୍ରତି ସ୍ୱୀକୃତି ଦେଇପାରନ୍ତି, ମନା କରିଦେଇପାରନ୍ତି କିମ୍ବା ଖର୍ଚ୍ଚ ହ୍ରାସ ପାଇଁ ଦାବି କରିପାରନ୍ତି। ସଂଶୋଧନଟି ଦୁଇଟି ଉଦ୍ଦେଶ୍ୟକୁ ପ୍ରତିଫଳିତ କରାଏ। ଏହାପରେ ବାଚସ୍ପତି ଗୃହର ନେତାଙ୍କ ସହ ପରାମର୍ଶ କରି ଖର୍ଚ୍ଚ ଦାବି ଉପରେ ଭୋଟ ପାଇଁ ଦିନ ଧାର୍ଯ୍ୟ କରନ୍ତି। ଦିନଗୁଡ଼ିକ ଖୁବ୍ କମ୍ ହୋଇନଥିବ, କାରଣ ସମସ୍ତ ସଦସ୍ୟ ସେମାନଙ୍କର ଦାବି ଉପସ୍ଥାପନ ପାଇଁ ସୁଯୋଗ ପାଇବା ଦରକାର। ଖର୍ଚ୍ଚ ଦାବି କ'ଣ ନା ଆଲୋଚନାର ଶେଷ ଦିନ ସନ୍ଧ୍ୟା 5 ଘଟିକା ସମୟରେ ଭୋଟ ନେବାର ବ୍ୟବସ୍ଥା ରହିଛି। ସେହି ସମୟରେ ପ୍ରାୟତଃ ଭୋଟ ନିଆଯାଏ।